1,85,000 କରିଦେବି।
1,85,000।
ବେଶୀ ଅଧିକ ହେଉଛି।
ଅଧିକ ହେଉଛି, ଆଉ ଟିକେ କମିଗଲେ ଭଲ ହେଇଥାନ୍ତା।
180।
180 ନା ଆଉ କିଛି ଟିକେ?
ସାଟିସ୍ଫାଇଡ୍ ନାହିଁ?
ନାଇଁ।
ଆପଣ ସାଟିସ୍ଫାଇଡ୍ ନାହିଁ ବା ଭ୍ୟୁଅର ସାଟିସ୍ଫାଇଡ୍ ନାହିଁ। ଚଲନ୍ତୁ, ମୁଁ 175ରେ କରିଦେବି।
175 ନା ଆଉ ଟିକେ ଡାଉନ୍ ରହିବ?
170 ଫାଇନାଲ୍।
250?
ଆଜ୍ଞା।
ନା ଆଉ କିଛି ହବ?
ଆଉ ଅନ୍ ସ୍ପଟ୍ ନେଗୋସିଏସନ୍ କରିଦେବି, 245।
245?
240।
240?
235।
235?
230।
230?
ଆଜ୍ଞା।
ଫାଇନାଲ୍?
230ରେ କେଉ ଦେବେ ନାହିଁ ଆଜ୍ଞା। ପ୍ରାଇସ୍ ଥିଲା ଲାଷ୍ଟ ଭିଡ଼ିଓରେ ଆପଣ 230, ଏବେ 225।
225।
220।
220।
215।
215।
210।
210।
ଆଉ କହନ୍ତୁ।
210 ଫାଇନାଲ୍ ନା ଆଉ?
25।
25।
ଆଉ 14ର ଗାଡ଼ି ଅଛି, ଫର୍ଷ୍ଟ ଓନର ଅଛି।
ଦୁଇ 2014।
ଆଜ୍ଞା, 25।
ଦୁଇ ହବ?
ଦେଇଦେବି, ଆସନ୍ତୁ।
ଦୁଇ?
ଆସନ୍ତୁ।
Final ଦୁଇ?
ଆସନ୍ତୁ। 155 ପ୍ରାଇସିଂ ଅଛି। ମୁଁ ଆପଣଙ୍କୁ ଏ ଗାଡ଼ିଟା ଫାଇନାଲ ପ୍ରାଇସ୍ କହିବି, ଆର୍ କାଟି କାଟିକି କହିବିନି, ଏଇଟା 140 final.
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ଅରା ହ୍ୱିଲ୍ସରେ। ଆଉ ଅରା ହ୍ୱିଲ୍ସରେ ଆଜି ଆପଣ ଦେଖିବେ, ମାନେ ଆପଣ ତ ଜାଣିଛନ୍ତି ଅରା ହ୍ୱିଲ୍ସରେ ମାନେ ସବୁବେଳେ ମାନେ ବହୁତ ହି ଭଲ ଗାଡ଼ି ସହ ମାନେ ରେଟ୍ ବି ଆପଣ ଜାଣିଛନ୍ତି ବହୁତ ହି ଭଲ ରେଟ୍ରେ ମଧ୍ୟ ଗାଡ଼ି ରୁହେ। ତ ଏବେ ନ୍ୟୁ ଇୟର୍ ପାଇଁ ବୋଲି ଆପଣ ଆଜି ମାନେ ବହୁତ ହି ମେଣ୍ଟେନ୍ଡ ଗାଡ଼ି ଦେଖିବାକୁ ପାଇବେ, ତା ସହ ମାନେ ଆପଣ ବଜେଟ୍ ଫ୍ରେଣ୍ଡଲି ମଧ୍ୟ ଗାଡ଼ି ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅରା ହ୍ୱିଲ୍ସର ଓନର୍ ଆମ ପାଖରେ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ସବୁରେ ପୂର୍ବ ଆପଣ ଭିଉଅର୍ସକୁ ମୋର ସାଇଡ଼୍ରେ ହ୍ୟାପି ନ୍ୟୁ ଇୟର୍ସ ଆର୍ ଆପଣଙ୍କୁ
ଆପଣଙ୍କୁ ଭାଇ ହାପି ନ୍ୟୁ ଇୟର୍। ଆମ ଭିଉଅର୍ସ ମାନଙ୍କ ତରଫରୁ ବି ଆପଣଙ୍କୁ ବହୁତ ବହୁତ ହାପି ନ୍ୟୁ ଇୟର୍।
ସେଇଟା ଇନ୍ ଆଡ଼ଭାନ୍ସରେ ମୋର ସାଇଡ଼୍ରେ ରହିଲା। କ'ଣ ପାଇଁ ଏବେ ଭିଡ଼ିଓ 1 ତାରିଖରେ, 1 ଜାନୁଆରୀରେ ହେବ କି ହେବନି, ସେ ପାଇଁ ଇନ୍ ଆଡ଼ଭାନ୍ସରେ ସବୁକୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଧନ୍ୟବାଦ ଭାଇ ଆପଣଙ୍କୁ। ତ ଭାଇ, କ'ଣ କ'ଣ ଗାଡ଼ି ସବୁ ଦେଖେଇବା ଆମ ଭିଉଅର୍ସ ମାନଙ୍କୁ ନ୍ୟୁ ଇୟର୍ସରେ?
ଆଜି ଆପଣ ଦେଖିବେ, ଲାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିଲେ ସବୁ ହ୍ୟାଚବ୍ୟାକ୍ ଥିଲା, ମ୍ୟାକ୍ସିମମ୍ ଗାଡ଼ି ପଳେଇଲା। ନାହିଁ, ଗୋଟେ ଦୁଇଟା ଅଛି, ସେଇଟାକୁ ଅଲମୋଷ୍ଟ ଯିବେ ଯିବେ କରୁଛି। ଗାଡ଼ି ପାଉନି ଏବେ, ରେଟ୍ ବହୁତ ଅଧିକ ହେଲାନି। ବଟ୍ କିଛି କିଛିଟା ଗାଡ଼ି ଆପଣଙ୍କ ପାଇଁ ମୁଁ ସର୍ଚ୍ଚ କରିକି ଫାଇଣ୍ଡ ଆଉଟ୍ କରିକି ଆଣୁଛି। ଆଜି ଯାହା ଅଛି ସବୁ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଅଛି। ହ୍ୟାଚବ୍ୟାକ୍ ଗାଡ଼ି ଏବେ ଭଲ ଭଲ ଚାଲୁଛି, ଭଲ ଆସୁଛି। ଆଉ କମର୍ସିଆଲ ଗାଡ଼ିରେ ଟିକେ ପେପର ପାଇଁ ବହୁତ ଟେନସନ୍ ରହୁଛି। ପେପର ଅପଡ଼େଟ୍ ରହୁନି, ସେ ପାଇଁ ମୁଁ ସେଇଥିରେ ବି ମୁଣ୍ଡ ଦେଉନି। ସେ ହ୍ୟାଚବ୍ୟାକ୍ ଗାଡ଼ି, ଫ୍ୟାମିଲିୟର ଗାଡ଼ି ମୁଁ ଏବେ ଅଛି ମୋର ପାଖରେ।
ଏବେ ଅଛି।
ହଁ, ସବୁ ପକେଟ୍ ଫ୍ରେଣ୍ଡଲିରେ ଅଛି। ଆପଣ ଯେତେରେ ମାନେ ଆଫୋର୍ଡ କରିପାରିବେ ସେତେ ପ୍ରାଇସ୍ରେ ଅଛି। ମାର୍କେଟରେ ଯାହା ପ୍ରାଇସ୍ ଚାଲୁଛି ସେତିକି ଜେନୁଇନ୍ ପ୍ରାଇସ୍ ଅଛି, ଅଫର୍ ଅଛି, ସଙ୍ଗରେ ସର୍ଭିସ୍ ଅଛି। ମୋର ଖାଲି ସେଲ୍ସ ନାହିଁ, ସର୍ଭିସୁ ଅଛି। ତ ସେ ପାଇଁ ସେଇଟା ଆପଣ ଟେନସନ୍ ନାହିଁ କି ଗାଡ଼ି ପ୍ରୋବ୍ଲେମ୍ ହେଲେ ଆଉ ମୁଁ କେଉଁଠିରେ ଯିବି, ମୁଁ ଆପଣଙ୍କ କଥାଟା ଶୁଣିବି କି ନାହିଁ। ତ ମୋର ସର୍ଭିସ୍ ଅଛି, ତ ଡେଫିନେଟଲି ମୁଁ ଆପଣଙ୍କ ସାଙ୍ଗରେ ଲିଙ୍କରେ ରହିବି। ଯେତେ ଥରେ ଆପଣ ଗାଡ଼ି ଆସିବେ, ମୁଁ ସେତେ ଥରେ ଡିସକାଉଣ୍ଟ ଦେବି, ସେତେ ଥରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବ, ମୁଁ ବୁଝିବି ଆପଣଙ୍କର କ'ଣ ଦରକାର ଅଛି, ମୋର ଗାଡ଼ି କେମିତି ଚାଲୁଛି, ଆପଣ କେତେ ହ୍ୟାପି ଅଛନ୍ତି, ସେ ସବୁ ଅପଡ଼େଟ୍ ନିଆ ହେବ।
ଅପଡେଟ୍ ନିଆହେବ।
ଡେଫିନେଟଲି।
ମାନେ ଯଦି ଆପଣ ଅରା ହ୍ୱିଲ୍ସରୁ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ଜମା ବି ଟେନସନ୍ ନେବାକୁ ପଡ଼ିବନି କି ମୁଁ ଗାଡ଼ିଟା ମୋର ମାନେ କିଛି ପ୍ରୋବ୍ଲେମ୍ ଦେଖେଇଲା କି କ'ଣ ହେଲା, ସେ ଜିନିଷ ମୁଁ କହିବି ଯଦି ଶୁଣିବେ କି ନ ଶୁଣିବେ, ସେଥିପାଇଁ ଜମା ଆପଣ
ଦେଖନ୍ତୁ କ'ଣ ଅଛି, ଆପଣ ଗାଡ଼ି ଧରିକି ପଳେଇବେ, 3 ମନ୍ଥସ୍ ପରକୁ ମୋର ପିଲା ମୋର ଅଫିସରେ ଆପଣ ଫୋନ୍ ଯିବେ, ସାର୍ ଆପଣ ଗାଡ଼ି 3 ମନ୍ଥସ୍ ହେଲା, 4 ମନ୍ଥସ୍ ହେଲା, ଆପଣ ଆସନ୍ତୁ ଗୋଟେ ଟାଇମ୍ ସର୍ଭିସ୍ ପାଇଁ। ସେଇଟା ଡାକା ହେଉଛି ସର୍ଭିସ୍ ପାଇଁ ନାହିଁ। ଆପଣ ସେଇଟା ଟିକେ ଆପଣ କେତେ ସାଟିସ୍ଫାଇ, ଆଫ୍ଟର 3 ମନ୍ଥସ୍ ଆପଣ କେତେ ସାଟିସ୍ଫାଇ ଅଛନ୍ତି, ଆଫ୍ଟର 6 ମନ୍ଥ ଆପଣ କେତେ ସାଟିସ୍ଫାଇ ଅଛନ୍ତି, ଆଫ୍ଟର 1 ଇୟର୍ ଆପଣ କେତେ ସାଟିସ୍ଫାଇ। ଆପଣ ଯେତେ ଟିକେ ସାଟିସ୍ଫାଇ ଅଛନ୍ତି, ସେତେ ମୋର ପରିଶ୍ରମଟା ମୋର କାର୍ଯ୍ୟ ଆସିଲା।
କାର୍ଯ୍ୟ ରହିବ।
ହଁ।
ତ ଯଦି ଭାଇ ଆମେ ଲୋକେସନ୍ କଥା କହିବା, କେମିତି କ'ଣ ଭିଉର୍ସ ମାନେ
ଏଇଟା ଆଜ୍ଞା ଭୁବନେଶ୍ୱର ପାହାଲ 22 ତଲା ଅଛି, ଜଷ୍ଟ ତାର ପାଖରେ କଜରିଆ ଟାଇଲ୍ସ ଅଛି। ଗୋଟେ ସାଇଡ଼୍ରେ କଜରିଆ ଟାଇଲ୍ସ ଅଛି ଆଉ ଗୋଟେ ଏଇ ସାଇଡ଼୍ରେ ଅଛି ଆପଣ ଲକ୍ଷ୍ମୀପ୍ରିୟା ଟ୍ୱିନ୍ସ ଟାୱାର। ତାର ମିଡ଼ିଲରେ ଗୋଟେ ରାସ୍ତା, ମାଟି ରାସ୍ତା ଇନ୍ କରୁଛି ଅଡି ସର୍ଭିସ୍ ସେଣ୍ଟର ପାଇଁ। ସେଇଠିରେ ଆପଣ ଇନ୍ କରିବେ, 100 ମିଟର ଇନ୍ କରିଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ଅରା ହ୍ୱିଲ୍ସ ଅଛି। ଯଦି ଆପଣଙ୍କର ଅସୁବିଧା ହେଉଛି, ଆପଣ ଗୁଗଲ୍ ମ୍ୟାପ୍ରେ ଅରା ହ୍ୱିଲ୍ସ ପକାନ୍ତୁ, ଆପଣ ପିନ୍ ପଏଣ୍ଟ ଲୋକେସନ୍ ପାଇଯିବେ। ନହେଲେ ମୋର ନମ୍ବର ଫ୍ଲାସ୍ ହେଉଛି, ଫୋନ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଜେନୁଇନଲି ଗାଇଡ଼ କରାହେବ କି କେଉଁଠି ଆସିବାର ଅଛି।
କେଉଁଠି କେମିତି କ'ଣ ଆସିବେ, ତ ଆରାମସେ ଆସିକି ପହଞ୍ଚି ପାରିବେ। ନହେଲେ ଲୋକେସନରେ ବି ମାରିବେ, ଅରା ହ୍ୱିଲ୍ସ ମାରିବେ, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ଯଦି ବି ନ ଜାଣିପାରୁଛନ୍ତି ତାହେଲେ
ଆଜ୍ଞା, ଆପଣ ମୋର ବୋର୍ଡ଼ରେ ଦେଖିବେ ଅରା ହ୍ୱିଲ୍ସ ଅଛି ମୋର କମ୍ପାନୀ ନାମ, ତାର ନିଚରେ ଅଛି ଦ ଡିଟେଲିଂ ମାଷ୍ଟର। ସେଟା ମୋର ସ୍ଲୋଗାନ ଅଛି, ଦ ଡିଟେଲିଂ ମାଷ୍ଟର। ମୋର ସର୍ଭିସ୍ ପାଇଁ ସେଇଟା ରଖା ହେଉଛି କି we know how to work, we know how to serve and we know to get customer with better effort. ସେଇଟା ସେଇ ସବୁ ଧରିକି ମୁଁ କାର୍ଯ୍ୟ କରୁଛି। ଏମିତି ନାହିଁ କି ଯାହା ଏମିତି କରିଦେଲି, ବିକିଦେଲି, ମୁଁ ଜାଣୁନି। ଡେଫିନେଟଲି ସବୁ ସଲ୍ୟୁସନ୍ ଅଛି। ଚେଷ୍ଟା କରିଲେ ଜୀବନରେ ସବୁ ସଲ୍ୟୁସନ୍ ଅଛି, ଚେଷ୍ଟା ନ କରିଲେ କିଛି ସଲ୍ୟୁସନ୍ ନାହିଁ।
କିଛି ସଲ୍ୟୁସନ୍ ନାହିଁ। ତ ଠିକ୍ ଅଛି, ମୁଁ ତ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି। ଆପଣ ଯାହା ବି ଆପଣଙ୍କର ଗାଡ଼ି ବିଷୟରେ ଜାଣିବାର ଅଛି କିମ୍ବା ଲୋକେସନ୍ ବିଷୟରେ ଜାଣିବାର ଅଛି, ଆପଣ ଭାଇଙ୍କୁ ଡାଇରେକ୍ଟଲି କଲ୍ କଲେ ଆପଣ ଆରାମସେ ସବୁ ଜାଣିପାରିବେ। ତ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆମେ ଦେଖିବା, ଆପଣ ଆମ ପାଖରେ ଅଛି ହୁଣ୍ଡାଇର i10 ରହିଛି ଆମ ପାଖରେ, ଯେଉଁଟାକି ମାନେ i10ର ବର୍ତ୍ତମାନ ବହୁତ ହି ଡିମାଣ୍ଡ ବି ରହୁଛି। ତ ଭାଇ, ୟାର ଯଦି ଆମେ ଡିଟେଲ୍ସ କଥା କହିବା, କେମିତି କ'ଣ ରହିଛି?
ଆଜ୍ଞା, ଏଇଟା i10 2011, 10 last, 2010 December, means 2011 almost ହେଲା। 11 ଗାଡ଼ି ଅଛି, ମ୍ୟାଗ୍ନା ଅଛି, ମ୍ୟାଗ୍ନା 1.2 ଲିଟର ଇଞ୍ଜିନ୍ ଅଛି, କାପ୍ପା ଆଣ୍ଡ ଫର୍ଷ୍ଟ ଓନରରେ ଗାଡ଼ି ପାଇବେ ଆପଣ। ରନିଂ ଅଛି 40, 54, 55,000 ପାଖାପାଖି ରନିଂ ଅଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଗ୍ରେ ରଙ୍ଗରେ ଗାଡ଼ି ଅଛି। ଏଇଟା କମ୍ପିଟିଟ୍ କରୁଛି ଆପଣଙ୍କୁ ୱାଗନାର ହେଲା, ସେଇ ସବୁ ଗାଡ଼ି, ସେଲେରିଓ ହେଲା, ସେଇ ସବୁ ଗାଡ଼ିକୁ ମାନେ ମାରୁତି ଏଇ ଦୁଇଟା ସେଗମେଣ୍ଟରେ ସେ ଏଇ ଗାଡ଼ିଟା କମ୍ପିଟିଟ୍ କରୁଛି। ଆଉ ହୁଣ୍ଡାଇ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଅଛି। ଏମିତି ନାହିଁ କି ହୁଣ୍ଡାଇ ଏବେରେ ନାହିଁ, ହୁଣ୍ଡାଇ ଗୋଟେ ସଦି ହେଲାନି, ବହୁତ ପୂର୍ବରେ ଚାଲୁଛି ହୁଣ୍ଡାଇ। ହୁଣ୍ଡାଇ ଗୋଟେ ଟ୍ରଷ୍ଟ ଅଛି। ଆପଣ ଯେଇଠିରେ ଅଲ୍ ଓଭର ଇଣ୍ଡିଆ ଯେଇଠିରେ ଯାଇ ଯିବେ, ସେଇଠିରେ ସବୁ ସର୍ଭିସ୍ ସେଣ୍ଟର ଫେଣ୍ଟର ସବୁ ଆଭେଲେବଲ୍ ଅଛି। କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ବହୁତ ଭଲ ଅଛି, କମ୍ପାନୀ ବହୁତ ଭଲ ଅଛି ଆଉ ଫର୍ଷ୍ଟ ଓନରରେ ଅଛି। ତ ଡେଫିନେଟଲି ଯାର ଗାଡ଼ି ଫର୍ଷ୍ଟ ଓନର ଥିଲା, ସେ ନିଜର ଗାଡ଼ିକେ ନୂଆ କିଣିଥିଲା, ତ ସେ ନୂଆ ମତନି ଟ୍ରିଟ୍ କରିବେ। ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥରେ ଟିକେ ଡାଉଟ୍ ରହୁଛି କି ସେ ସେକେଣ୍ଡ ହ୍ୟାଣ୍ଡ କିଣିଲା, ସେ ଗାଡ଼ିକେ କେତେ ଭ୍ୟାଲୁ ଦେବେ କି ନାହିଁ। ବଟ୍ ଫର୍ଷ୍ଟ ଓନର ଗାଡ଼ି ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ଓନର ନିଜର ଗାଡ଼ିକେ ଭଲରେ ଟ୍ରିଟ୍ କରିବେ।
ଭଲରେ ଟ୍ରିଟ୍।
ଡେଫିନେଟଲି। କ'ଣ ପାଇଁ ଦେଖନ୍ତୁ, ସେ ତ ନୂଆ ଗାଡ଼ି ପ୍ରାଇସ୍ ପେ କରିଛି ନା। ତ ସେ ତ ତାର ଗାଡ଼ି ତ ଗୋଟେ ଡ୍ରିମ୍ ଅଛି। ସେ ତ ଏ ନାହିଁ କି 10 ଲକ୍ଷ ଗାଡ଼ିଟା ସେ 3 ଲକ୍ଷରେ କିଣିକି ଆଣିଲା, ସେ ଆର୍ କେୟାର କରୁନି। ସେ 10 ଲକ୍ଷ ଟଙ୍କାର ଭ୍ୟାଲୁ ଲୋକ ପାଖରେ ଅଛି।
ଅଛି। ତ ଠିକ୍ ଅଛି, ଯଦି ଭାଇ ଆମେ ଓନରସିପ୍ କହିବା, ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି। ମାନେ ରନିଂ କେତେ କ'ଣ ହେଇଛି?
ରନିଂ ଅଛି 54, 55,000 ପାଖାପାଖି ରନିଂ ଅଛି। ଗାଡ଼ି ପୁରା ଅପଡେଟ୍ ଅଛି।
ପ୍ରାଇସ୍ କଥା ଯଦି କହିବା?
ଏଇଟା 1,90,000 ଅଛି।
1 ଲାଖ।
ସେଇଠିରେ ନେଗୋସିଏସନ୍ ଅଛି, କରିଦେବି।
ଆପଣ କେତେ କ'ଣ ପ୍ରାଇସ୍ ରହିବ ଭାଇ?
ପ୍ରାଇସ୍ 1,85,000 କରିଦେବି।
1,85,000?
ବେଶୀ ଅଧିକ ହେଉଛି।
ଅଧିକ ହେଉଛି, ଆଉ ଟିକେ କମିଗଲେ ଭଲ ହେଇଥାନ୍ତା।
180।
180 ନା ଆଉ କିଛି ଟିକେ?
ସାଟିସ୍ଫାଇଡ୍ ନାହିଁ?
ନାଇଁ।
ଆପଣ ସାଟିସ୍ଫାଇଡ୍ ନାହିଁ ବା ଭ୍ୟୁଅର ସାଟିସ୍ଫାଇଡ୍ ନାହିଁ?
ମାନେ ମୁଁ ମାନେ ମୋ ଭିଉର୍ସ ମାନଙ୍କ ମାନେ ନାଇଁ କି ମୋ
ଡେଫିନେଟଲି ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ଚଲନ୍ତୁ, ମୁଁ 175ରେ କରିଦେବି।
175 ନା ଟିକେ ଡାଉନ୍ ରହିବ?
170 final.
170 final.
170 final. 170ରେ 2011 Magna first owner ଗାଡ଼ି ଆପଣ ପାଇପାରିବେ। ଇନ୍ସୁରାନ୍ସଟା ମୁଁ ଆକ୍ଟିଭ କରିଦେବି। ଯାହା ୱାଶ ପଲିସ୍ ହେଉଛି ମୋର ସର୍ଭିସ୍ ସେଣ୍ଟରରେ, ସେଇଟା କରିକି ମୁଁ ଅପଡେଟ୍ କରିକି ଗାଡ଼ି ଛାଡ଼ିବି। ବଟ୍ ନେମ୍ ଟ୍ରାନ୍ସଫର ପଇସାଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ।
ମାନେ ଓନରସିପଟା?
ଡେଫିନେଟଲି।
ଓନରସିପଟା ମାନେ ଭିଉର୍ସ ମାନଙ୍କୁ
ମୁଁ ତ ସବୁ କରୁଛି। ମୁଁ ତ ଆପଣଙ୍କୁ 20% ୱାନ୍ ଇୟର୍ ପାଇଁ ଡିସକାଉଣ୍ଟ ଦେଉଛି। ତାପରକୁ ଆପଣଙ୍କର wash, polish, engine dressing, insurance ସବୁ କରାହେଉଛି। ଗୋଟେ ତ ଆପଣ ବିୟର କରନ୍ତୁ।
ତ ଠିକ୍ ଅଛି, ମାନେ ଭାଇ ଦେଖନ୍ତୁ, ଆପଣ ପାଇଁ ହେଲେ 190ରୁ ପ୍ରାଇସ୍ ଖସେଇକି 170 କି ନେଇକି ପଳେଇ ଆସିଲେ। ତ ତାପରେ
ଆଜ୍ଞା, ଏଇଟା କରେଣ୍ଟ ଯେ ଫର୍ଷ୍ଟ ଫେସଲିଫ୍ଟ ଯେ ଥିଲା, ତାର ପରକୁ ଅଛି ସେକେଣ୍ଡ ଫେସଲିଫ୍ଟ। ଫର୍ଷ୍ଟ ଫେସଲିଫ୍ଟ ନାହିଁ। ଫର୍ଷ୍ଟ ଫେସଲିଫ୍ଟ ହେଲେ 170 ହେଲେ ଆପଣ କହିବେ କି ଅଧିକ ଅଛି। ଏଇଟା ଦେଖନ୍ତୁ, ସେକେଣ୍ଡ ଫେସଲିଫ୍ଟରେ ଅଛି।
ସେକେଣ୍ଡ ଫେସଲିଫ୍ଟ ଅଛି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ?
ମୋଷ୍ଟ ଡିମାଣ୍ଡିଂ ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ରହିଛି ଆମ ପାଖରେ।
ମାନେ ଇଞ୍ଜିନଟା ଯେ ଅଛି ଆପଣଙ୍କର ୱାଗନାର ଇଞ୍ଜିନ୍ ଅଛି, କେ ସିରିଜ୍ ଅଛି ୱାଗନାର। ଏଇଟା ଗାଡ଼ି ମାନେ ଯେମିତି ୱାଗନାର ସେମିତି ସେ ଅଛି, ତାର ସାନା ଭାଇ କହିଲେ ହବ। ଗାଡ଼ି ବହୁତ ଡିମାଣ୍ଡିଂ ଅଛି। ପ୍ଲସ୍ 2014 ଗାଡ଼ି ଅଛି। 2014 ଗାଡ଼ି ଫର୍ଷ୍ଟ ଓନରରେ ଅଛି। ଆଉ ଗୋଟେ ଆଉ ମାନେ ଗାଡ଼ି ବୁଲିଛି ଓନ୍ଲି 16,000 kilometer.
16,000?
Yes.
Original?
Original. ତାର ରିଜନ୍ ହେଉଛି, ଯାର ଗାଡ଼ି ଥିଲା 2014ରେ କିଣିଲା, ସେ ଏମଏନସିରେ ଜବ୍ କରୁଛି, ତାର ଟ୍ରାନ୍ସଫର ହେଇଗଲା ବାଙ୍ଗାଲୋରରେ। ତ ବାଙ୍ଗାଲୋରରେ ଯେବେ ଟ୍ରାନ୍ସଫର ହେଲା, ସେ ଗାଡ଼ି ଏନଓସି ବାହାର କରିଲା ଷ୍ଟେଟ୍ ଟ୍ରାନ୍ସଫର ପାଇଁ। ବଟ୍ ଅନସର୍ଟନ୍, ତା ଟ୍ରାନ୍ସଫରଟା ସେଇଠିରେ କ୍ୟାନସେଲ୍ ହେଇକି ୱେଷ୍ଟବେଙ୍ଗଲ ହେଇଯାଇଛି। ତ ସେ ଗାଡ଼ିଟା ଧରିକି ୱେଷ୍ଟବେଙ୍ଗଲରେ ଗଲା। ମୁଁ ତ ଯାଉଛି ୱେଷ୍ଟବେଙ୍ଗଲ, ମୁଁ ଜାଣୁଛି। ସେ ଟିକେ ଭୟରେ ଗାଡ଼ି ବାହାର ବେଶୀ ୟୁଜ୍ କରୁନଥିଲା। କ'ଣ ପାଇଁ? ୱେଷ୍ଟବେଙ୍ଗଲରେ ଓଡି ନମ୍ବର ଗାଡ଼ି ଟିକେ ଧରୁଛି, ସେ ପାଇଁ ବାହାର କରୁନଥିଲା।
ହୁଁ ହୁଁ
ସେ ଗାଡ଼ି ଓରିଜିନାଲ 16,000 କିଲୋମିଟର ରନିଂ ଅଛି, ଗାଡ଼ି ସର୍ଭିସ୍ ହିଷ୍ଟ୍ରି ଅଛି, ଗାଡ଼ି ସେଲର ଅଛନ୍ତି। ଆପଣ ଯଦି ଡାଉଟ୍ ହେଉଛି, ଆପଣ ଆସନ୍ତୁ, ମୋର ପାଖରେ ଏଭିଡେନ୍ସ ଅଛି।
ଏଭିଡେନ୍ସ ବି ଅଛି।
ଡେଫିନେଟଲି ଏଭିଡେନ୍ସ ନେଇକି କଥା କହୁଛି, ଏମିତି କହୁନି।
ସେଇଟା ମାନେ ପ୍ରୁଫ୍ସ ମାନେ ପୁରା।
ଆପଣ ଇଣ୍ଟେରିୟରଟା ଦେଖିଲେ ବୁଝିବେ। ଇଣ୍ଟେରିୟରଟା ଟିକେ ଦେଖନ୍ତୁ, ଇଣ୍ଟେରିୟର ସିଟ୍ ଫିଟ୍ କଣ୍ଡିସନ ଦେଖିଲେ ବୁଝିବେ କି ଗାଡ଼ିଟା ରିଏଲି 16 ଅଛି ନା 60ରେ 16 କରାହେଇଛି। ସେଇଟା ଦେଖେଇ ଦିଅନ୍ତୁ, ଇଣ୍ଟେରିୟରଟା କହିଦେବେ। ଗାଡ଼ି ହଉ ତ ବାହାରକୁ ରିପେଣ୍ଟ କରିଦେବି, ଇଣ୍ଟେରିୟରଟା ତ ଚେଞ୍ଜ କରିବିନି ଆଜ୍ଞା। ଗାଡ଼ି ଲୋକ କହିବେ କି ଗାଡ଼ି ତ ନୂଆ, ପଲିସ୍ କରିଦେଲେ, ଟିକେ ଟଚ୍ ଅପ୍ କରିଦେଲେ ଗାଡ଼ି ଏବେ ନୂଆ ଦେଖାଯିବେ। ଇଣ୍ଟେରିୟରଟା କ'ଣ ଟଚ୍ ଅପ୍ କରିବି ଆଜ୍ଞା? ତ ସିଟ୍ଟା ଦେଖନ୍ତୁ, ସିଟ୍ କହିବେ, ଗାଡ଼ିର ଡ୍ୟାସବୋର୍ଡ଼ କହିବେ, ଗାଡ଼ି ଡୋର୍ ପ୍ୟାଡ୍ କହିବେ, ଗାଡ଼ି ଭିତରେ ଯେଉଁ କଣ୍ଡିସନ୍ ଅଛି ସେ ସବୁ କହିବେ। ଡିକ୍କି ଦେଖନ୍ତୁ, ଡିକ୍କି କ'ଣ କଣ୍ଡିସନରେ ଅଛି, ଟାୟାର ଦେଖନ୍ତୁ, ଷ୍ଟେପନି ଦେଖନ୍ତୁ, ସବୁ କମ୍ପାନୀ ଫିଟେଡ୍ ଅଛି, କିଛି ବି ବାହାରକୁ ଏକ୍ସଟ୍ରା ଫିଟେଡ୍ କରାହେଇନି। ମ୍ୟୁଜିକ୍ ସିଷ୍ଟମ୍ ଇନଷ୍ଟଲ୍ ନାହିଁ। କ'ଣ ପାଇଁ? ଗାଡ଼ି ବେଶୀ ୟୁଜ୍ ହେଇନଥିଲା, ଗୋଟେ ବଛର ୟୁଜ୍ ହେଇଥିଲା 2014ରେ ଗାଡ଼ି। 2015ରେ ଗାଡ଼ି ରନିଂ ଥିଲା ସେ ଆପଣ 12,000 13,000 ପାଖାପାଖି ଥିଲା। ଯେବେ ଗାଡ଼ି ଏଇଠିରେ WBରେ ପଳେଇଲା, ସେଇ ଥରେ 3000 ଖାଲି ସେ ୟୁଜ୍ ହେଲା, ଗାଡ଼ି ଏମିତି ଠିଆ ଥିଲା। ଲାଷ୍ଟରେ କଷ୍ଟମର ମୋତେ ବିକିଦେଲା, ସେ ନୂଆ ଗାଡ଼ି ୱେଷ୍ଟବେଙ୍ଗଲ ନମ୍ବରରେ କିଣି ସାରିଲାନି।
କିଣି ସାରିଲେ।
ଏଇଟା ହେଉଛି ଗାଡ଼ିର ହିଷ୍ଟ୍ରି, ଯେଟା କୁହା ହେଉଛି କି ଗାଡ଼ିର କ'ଣ ବାୟୋଡାଟା ଅଛି, ଏଇଟା ହେଉଛି ଗାଡ଼ିର ବାୟୋଡାଟା। ଆଉ ଯଦି ଡାଉଟ୍ ଅଛି, ସର୍ଭିସ୍ ସେଣ୍ଟର ଅଛି, ଏଭିଡେନ୍ସ ଅଛି, ସବୁ କିଛି ଅଛି। ଆର୍ NOC ଅଛି। ମୁଁ ଏମିତି କହୁନି, NOC ଅଛି, ସେଇଟା ମୁଁ କରିକି NOCଟା ମୁଁ କ୍ୟାନସେଲ୍ କରିଦେବି। ଯେ NOCଟା ବାହାର କରାହେଇଥିଲା, ସେଇଟା ମୁଁ କ୍ୟାନସେଲ୍ କରିଦେବି, ସେ ଓଡ଼ିଶାରେ ଆକ୍ଟିଭ ହେଇଯିବ RC, ତାରପରୁ ଆପଣ ନାମ ଟ୍ରାନ୍ସଫର କରିବି।
ନାମ ଟ୍ରାନ୍ସଫର ହେଇଯିବ।
ଆଉ ତାରପରୁ ଆପଣ ଡାଉଟ୍ ଅଛି, ତାରପରୁ ଡେଲିଭରି ବି ନେବେ ଆପଣ ଯଦି ଡାଉଟ୍ ଅଛି। ଆଉ ଗାଡ଼ି ରିଫାଇନାନ୍ସ ଭଲ ଭାଇ ହେବ, କିଛି ଟେନସନ୍ ନାହିଁ। ଆପଣ 30%, 20% ଡିପିରେ ବହୁତ ଭଲ ପ୍ରୋଫାଇଲ୍ ରହିଲେ 0 ଡିପିରେ ହେଇଯିବ।
0 ଡିପିରେ ବି ହେଇଯିବ।
ଭଲ ପ୍ରୋଫାଇଲ୍ ରହିଲେ 0 ଡିପିରେ ହେଇଯିବ।
ଜିରୋ ମାନେ ଡାଉନ୍ ପେମେଣ୍ଟ ଦେଇକିରି ମଧ୍ୟ ଆପଣ ଚାହିଁଲେ ଗାଡ଼ିକୁ ନେଇକି ଯାଇପାରିବେ। ଯଦି ଭାଇ ଆମେ ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ଆଜ୍ଞା, ଏଇଟା 250 ଅଛି। ଆପଣ ଦେଖିବେ ଭିତରେ ପନି ଫନି କିଛି ଏବେ ବାହାରିନି, ସବୁ ସେମିତି ଅଛି। 250 ପ୍ରାଇସିଂ କରାଅଛି, ତାର ଉପରେ ନେଗୋସିଏସନ୍ କରିଦେବି, ଆସନ୍ତୁ।
250?
ଆଜ୍ଞା।
ନା ଆଉ କିଛି ହବ?
ଆଉ ଅନ୍ ସ୍ପଟ୍ ନେଗୋସିଏସନ୍ କରିଦେବି, 245।
245?
240।
240?
235।
235?
230।
230?
ଆଜ୍ଞା।
ଫାଇନାଲ?
230ରେ କେଉ ଦେବେ ନାହିଁ ଆଜ୍ଞା, କେଉ ଦେବେ ନାହିଁ।
230ରେ ମାନେ ଗାଡ଼ି
ପେପର ୱାର୍କଟା କରିଦେବି ଖାଲି, ନାମ ଟ୍ରାନ୍ସଫର ପଇସାଟା ଆପଣ ବେର କରିବେ, ବାକି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଆକ୍ଟିଭ ଅଛି। ଯେ ମୁଁ କହିଲି ଯେ NOCଟା ଅଛି, ସେଇଟା ମୁଁ NOC clear କରିକି ଦେଇଦେବି ଆପଣଙ୍କୁ।
NOC clear କରିକି ଦେଇଦେବେ।
ହଁ, ହଉ।
ତ ମାନେ ଟୋଟାଲି ଗାଡ଼ିର ମାନେ ଭାଇ ତ କହିଲେ ଆପଣ ପେପର ଫେପର ସବୁ ଅପଡେଟ୍ କରିକି ଦେବେ, କିନ୍ତୁ ମେନ୍ ଜିନିଷ ହେଉଛି ଆପଣଙ୍କୁ ଓନରସିପ୍ଟା ବିୟର କରିବାକୁ ପଡ଼ିବ। ଆଉ ବାକି ଜିନିଷ ଭାଇ ଯେମିତି କହିଥିଲେ ଆପଣଙ୍କୁ ମାନେ ଡିଟେଲିଂ କରିକି ଦେବେ, ୱାଶ୍ ପଲିସି ସବୁ କରିକି ଦେବେ। ସର୍ଭିସିଂ ଭାଇ?
ସର୍ଭିସିଂ ସବୁ ଫାର୍ଷ୍ଟରେ ୱାଶ ହବ, ପଲିସ ହବ, ସର୍ଭିସିଂ ହବ, ଇଞ୍ଜିନ୍ ଡ୍ରେସିଂ ହବ, ସବୁ କରିକି ଦିଆହବ।
ସବୁ କରିକି ଦିଆହବ।
ଆଜ୍ଞା।
ସେ 230ରେ?
ହଁ।
230 ଫାଇନାଲ?
ହଁ।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ହୁଣ୍ଡାଇର i10 ରହିଛି ଆମ ପାଖରେ, ସିଲଭର କଲର୍ର ଗାଡ଼ିଟି ରହିଛି, ଆମର ବ୍ରହ୍ମପୁର ରେଜିଷ୍ଟ୍ରେସନରେ ଅଛି। ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି, 8822 ନମ୍ବରରେ ଅଛି। ତ ଭାଇ, ୟାର ଯଦି ଆମେ ଡିଟେଲ୍ସ କଥା କହିବା, କେମିତି କ'ଣ ରହିଛି?
ଆଜ୍ଞା, ଏଇଟା ଆପଣଙ୍କ ପୂର୍ବ ଭିଡ଼ିଓରେ ଥିଲା, ଏଇଟା ବୁକିଂ ହେଇସାରିଲାନି। ଫାଇଲ୍ ଫାଇନାନ୍ସ ପାଇଁ ଯାଇଛି, ଦେଖିବା ଯଦି ନା ହେଲେ ତାହେଲେ ଆଭେଲେବଲ୍ ରହିବେ, ଆଉ ଯଦି ହେଇଗଲେ ତାହେଲେ କଷ୍ଟମର ତ ୱେଟ୍ କରୁଛନ୍ତି କବୁ କବୁ ମୁଁ ଗାଡ଼ିଟା ଧରିକି ପଳେଇବି। ସେଇଟା ପ୍ରାଇସ୍ ଥିଲା 245, ଫାଇନାଲ୍ ହେଲା ସେଇଟା 2.25ରେ ଫାଇନାଲ୍ ହେଲା। 12ର ଗାଡ଼ି ଅଛି।
2.25ରେ?
12ର ଗାଡ଼ି ଅଛି, ସ୍ପୋର୍ଟସ୍ ଅଛି। ଆଉ ରନିଂ ଅଛି 46-47 thousand ପାଖାପାଖି ଅଛି, ଓରିଜିନାଲ ପେଣ୍ଟରେ ଅଛି। ଯଦି ଭାଇରେ ଫାଇନାନ୍ସ ନା ହେଲା ତ ଭାଇ ଆରେଞ୍ଜ କରୁଛି, ମୁଁ କହୁଛି କି ଫାଇନାନ୍ସ ନା ହେଲେ ମୁଁ ଚେଷ୍ଟା କରୁଛି ମୁଁ କ୍ୟାସ୍, ଯଦି କେଉଁ ପାଇଁ କ୍ୟାନସେଲ୍ ହେଲା ତାହେଲେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି।
ପ୍ରୋଭାଇଡ଼ କରିପାରିବେ, ମାନେ କଲ୍ କରନ୍ତୁ, ଆପଣ କଲ୍ କରନ୍ତୁ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ଗଲେ ଆପଣ ଚାହିଁଲେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫର୍ଡ଼ର ଫିଗୋ ରହିଛି ଆମ ପାଖରେ। ତ ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନମ୍ବର ବି 9104 ନମ୍ବରରେ ଅଛି। ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି?
2013 ଲାଷ୍ଟ 14ରେ ଅଛି, 2013 ଡିସେମ୍ବର ଅଛି, ମିନ୍ସ 14 ହେଲା, ଫର୍ଷ୍ଟ ଓନରରେ ଅଛି, ZXI ଅଛି, ଟପ୍ ଏଣ୍ଡ ଅଛି, ଆଉ ପେଟ୍ରୋଲରେ ଅଛି। ଆପଣର ରନିଂ ଅଛି ପାଖାପାଖି 40,000 ପାଖାପାଖି ରନିଂ ଅଛି, ଜେନୁଇନ୍ ରନିଂ ଅଛି। ଆପଣର steering mount control, power steering, power window, all features loaded ଅଛି। ପ୍ରାଇସ୍ ଥିଲା ଲାଷ୍ଟ ଭିଡ଼ିଓରେ ଆପଣ 2.30, ଏବେ 2.25।
2.25?
2.20।
2.20।
2.15।
2.15।
2.10।
2.10।
ଆଉ କହନ୍ତୁ।
2.10 ଫାଇନାଲ ନା ଆଉ?
2.5।
2.5।
ଆଉ 14ର ଗାଡ଼ି ଅଛି, ଫର୍ଷ୍ଟ ଓନର ଅଛି।
ଦୁଇ 2014।
ଆଜ୍ଞା, 2.5।
ଦୁଇ ହବ?
ଦେଇଦେବି, ଆସନ୍ତୁ।
ଦୁଇ?
ଆସନ୍ତୁ।
ଫାଇନାଲ ଦୁଇ?
ଆସନ୍ତୁ।
ତ ଠିକ ଅଛି। ମାନେ
ଆଉ ଲେଟ୍ କରିବେ ନାହିଁ, ଯେତେ ଶୀଘ୍ର ଆସନ୍ତୁ, ଆଉ ରହିବେ ନାହିଁ। ସବୁ ତ ପଳେଇଲା। ଗୋଟେ ଦୁଇଟା ପୂର୍ବ ଲଟରେ ଗୋଟେ ଦୁଇଟା ଅଛି, ସବୁ ନୁହଁ ଅଛି, ଏଇଟା ପଳେଇବେ। ଆପଣ ପଚାରିବେ ତ ଆସନ୍ତୁ, ପଚାରିକି ଇମିଡ଼ିଏଟ୍ ଆସନ୍ତୁ, ନହେଲେ ସେ ରହିବେ ନାହିଁ ଆଜ୍ଞା।
ରହିବନି। ଆଉ ଦେଖନ୍ତୁ, ପ୍ରାଇସ୍ ଯୋଉ ଭଳି ଅଛି, ଆପଣ ଯଦି ଚାହୁଁଛନ୍ତି ମାନେ ଇମିଡ଼ିଏଟଲି ନେବା ପାଇଁ ଆପଣ ଚାହିଁଲେ ଫୋନରେ
14ର ଗାଡ଼ି 3 ଲକ୍ଷରେ ବିକୁଛି, ମୁଁ ଦୁଇରେ ଗାଡ଼ି ଦଉଛି ଆଉ।
ସେଥିରେ ପୁଣି ମାନେ ସବୁ ସର୍ଭିସିଂ ସହ ପେପର ଅପଡେଟ୍ କରିକି ସବୁ ଆପଣଙ୍କୁ ଦିଆହବ। ଆଉ ତ ଭାଇ ଯେମିତି କହିଥିଲେ, ଖାଲି ଓନରସିପ୍ଟା ଆପଣଙ୍କୁ ମାନେ ବିୟର କରିବାକୁ ପଡ଼ିବ, ନହେଲେ ଆଉ ଟୋଟାଲି ଅପଡେଟ୍ ଗାଡ଼ି ଆପଣ ନେଇକି ଯିବେ।
ଡେଫିନେଟଲି। ଓନରସିପ୍ କେତେ ଆଜ୍ଞା? 3000, 3500। କ'ଣ କ'ଣ ଗାଡ଼ିରେ HP ରହୁଛି, ସେ ପାଇଁ 4000 ଟଙ୍କା। ସେତେ କ'ଣ ପାଇଁ ଯେ ଗାଡ଼ି ବିକୁଛି ସେ ତାର ପାଖରେ ଟାଇମ୍ ନାହିଁ କି ସେ RTOରେ ଆସିବେ।
ଆଜ୍ଞା।
ତ ବେଶୀଭାଗ ନାମ ଟ୍ରାନ୍ସଫରଟା ନନ୍ ପାର୍ଟିପେସିରେ ହେଉଛି, ଭିଡ଼ିଓ କଲ୍ରେ ହେଉଛି, ସେ ପାଇଁ ଟିକେ ଅଧିକ ଲାଗୁଛି, ସେତେ ଟିକେ କରିବାକୁ ପଡ଼ିବ, କିଛି କଥା ନାହିଁ।
ସେତିକି ଟିକେ ବାସ୍। ତ ଭାଇ, ଯଦି ଆମେ ୟାର ଫାଇନାନ୍ସ କଥା କହିବା, ହେଇପାରିବ ୟା ଉପରେ?
ଦେଖନ୍ତୁ, ଫୋର୍ଡରେ ଅଛି, ଆସନ୍ତୁ, ଚେଷ୍ଟା କରିବି।
ଆଜ୍ଞା।
ଚେଷ୍ଟା କରିବି, ଆସନ୍ତୁ। ଫାଇଲ୍ ଷ୍ଟ୍ରଙ୍ଗ ନିହାତି ଦରକାର ଅଛି।
ଫାଇଲ୍ ଷ୍ଟ୍ରଙ୍ଗ ଥିଲେ ଆରାମସେ
ଫାଇଲ୍ ଷ୍ଟ୍ରଙ୍ଗ ରହିଲେ ବ୍ୟାଙ୍କ ଆପଣଙ୍କୁ ଏକ୍ସକ୍ୟୁଜ୍ ଦେବେ ନାହିଁ। ଫାଇଲ୍ରେ ପ୍ରୋବ୍ଲେମ୍ ରହିଲେ ବ୍ୟାଙ୍କ ଏକ୍ସକ୍ୟୁଜ୍ ଦେବେ।
ଏକ୍ସକ୍ୟୁଜ୍ ଦେବେ, ସେଇଟା ତ ସତ କଥା।
ଆଉ ବହୁତ ଶୀଘ୍ର ମୋର ଅଫିସରେ ଫାଇନାନ୍ସ ହେବ।
ଆଜ୍ଞା।
ସେଇଟାও ମୋର ପ୍ରୋସେସିଂରେ ଅଛି। ଯେତେଟା ମୁଁ ଚେଷ୍ଟା କରିବି କି ଗୋଟେ ଡେରେ ଫାଇନାନ୍ସ କରିବି।
ୱାନ୍ ଡେରେ।
ଆପଣ ଆସିବେ, ସେମ୍ ଡେରେ ଫାଇନାନ୍ସ କରିବା ପାଇଁ ଚେଷ୍ଟା ଅଛି, ମୁଁ ଚେଷ୍ଟା କରୁଛି।
ଆଜ୍ଞା।
ଏବେ ଆପଣଙ୍କର ଭଲ ଭଲ ବର୍ଷଟା ଦିଅନ୍ତୁ, ଦେଖିବା।
ଦେଖିବା।
ହଁ।
ତ ଭାଇ ତ ଆପଣ ପାଇଁ ସବୁବେଳେ ମାନେ ଆପଣଙ୍କୁ ଯେମିତି ବେଷ୍ଟ ସର୍ଭିସ୍ ଦେବେ। ଦେଖନ୍ତୁ, ସେଥିପାଇଁ ଆପଣ ପାଇଁ ସବୁବେଳେ କମ୍ ବଜେଟ୍ର ଗାଡ଼ି, ମାନେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆପଣ ପାଇଁ ସବୁ ନେଇକି ଆସନ୍ତି। ଆଉ ସବୁ ମେଣ୍ଟେନ୍ ଗାଡ଼ି ମଧ୍ୟ ଦେଖିବାକୁ ପାଇଲେ। ଆଉ ଜେନ୍ ଏଷ୍ଟିଲ୍ର ତ ଆପଣ ଦେଖିଲେ ମାନେ କେଉଁ ଭଳି ସେ ମେଣ୍ଟେନ୍ ହେଇକିରି ରହିଛି। ତ ଆପଣ ସବୁ ଗାଡ଼ି ସେଇଭଳି ଦେଖୁଛନ୍ତି, ମେଣ୍ଟେନ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହୁଣ୍ଡାଇର i20 ରହିଛି ଆମ ପାଖରେ।
ଏଇଟା ପଳେଇଲା ଆଜ୍ଞା।
ପଳେଇଲାଣି?
ଏଇଟା କ୍ୟାସ୍ରେ ପଳେଇଲା। ଏଇଟା 2.80 ଥିଲା, 2.60ରେ ପଳେଇଲା।
2.60ରେ ପଳେଇଲା। ମାନେ i20 ଭଳି ଗାଡ଼ି 2.60ରେ ସେମାନେ ଅଲରେଡ଼ି ମାନେ ଗାଡ଼ି 2012ର ଗାଡ଼ି।
12ର ଗାଡ଼ି ଅଛି। ଫାର୍ଷ୍ଟ ଓନର।
ଫାଷ୍ଟ ଓନରରେ।
48,000 ରନିଂ।
ଆରେ ଆରେ।
ପଳେଇଲା, ଆଉ ନାହିଁ।
ମାନେ କଣ୍ଡିସନ କେମିତି, ପୁରା ଟପ୍ ଅଛି?
ପୁରା ଟପ୍ ନଚ୍ ଅଛି, ଟିକେ ଟିକେ ଯାଏ ସ୍କ୍ରାଚ୍ ଅଛି, ସେଇଟା କରିବା ପାଇଁ ଠିଆ ଅଛି ଗାଡ଼ି। ସେଇଟା ହେଲେ ସେ 1 ଜାନୁଆରୀରେ ପାଖାପାଖି ଡେଲିଭରି ହେଇଯିବ। ତାର ସେ ଭାଇ ପେମେଣ୍ଟ କ୍ୟାସ୍ରେ ଦେବେ, ସେ ପାଇଁ କିଛି କହିବାର ଫାଇନାନ୍ସରେ କହିଲେ ମୁଁ କହିଦେତି କି ଯଦି କ୍ୟାନସେଲ୍ ହେଲେ।
ଡେଲିଭରି ହେଇଯିବ।
ଏଇଠିରେ ମନେ ହଉନି ମୋତେ ଯଦି ହବ।
ଆଜ୍ଞା, ମାନେ କ୍ୟାସ୍ରେ ଟୋଟାଲି ଫାଇନାଲ।
ହଁ, ସେ କ୍ୟାସ୍ରେ ହିଁ ନେବେ। ସେ ଫାଇନାନ୍ସ କରୁଥିଲା, ମୁଁ କହିଲି ଫାଇନାନ୍ସରେ ସେତେ ନେଗୋସିଏସନ୍ କରିପାରିବିନି।
ଆଜ୍ଞା।
ସେ କହିଲା କ୍ୟାସ୍ରେ କହନ୍ତୁ, କ୍ୟାସ୍ରେ ଫାଇନାଲ୍ ହେଇଗଲା, ଗାଡ଼ି ଧରିକି ପଳେଇବେ।
ଗାଡ଼ି ଧରି ପଳେଇଲେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଆମ ପାଖରେ i10 ରହିଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ରାଉରକେଲା ରେଜିଷ୍ଟ୍ରେସନ ଅଛି। ନମ୍ବର ବି ଦେଖନ୍ତୁ, ବହୁତ ହି ବଢ଼ିଆ ନମ୍ବର ଅଛି, 4647 ନମ୍ବରରେ ଅଛି। ତ ଭାଇ, ଯଦି ଆମେ ୟାର ଡିଟେଲ୍ସ କଥା କହିବା, କେମିତି କ'ଣ ରହିଛି ଇଏ?
ଏଇଟା ଆଜ୍ଞା 13ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଅଛି, 51,000 ରନିଂ ଅଛି, ଏରା ପ୍ଲସ୍ ଅଛି, ମିଲ୍କି ହ୍ୱାଇଟ୍ରେ ଅଛି। ପ୍ରାଇସ୍ ଥିଲା ମୋର ଗାଡ଼ି 250 ଆସ୍କିଂ ଥିଲା।
ଆଜ୍ଞା। ଏବେ
ଏବେ ଫାଇନାଲ୍ ପ୍ରାଇସ୍ ଅଛି 235।
235?
ଆଜ୍ଞା।
235 ଫାଇନାଲ?
ଯାଆନ୍ତୁ, ଆଉ 500 ଟଙ୍କା କମ୍ କରିଦେବି, 2.30 ଦିଅନ୍ତୁ।
2.30?
ଆଉ ହଁ, 2.30ରେ ନିଚେ ଆଉ 13ର ଗାଡ଼ି ପାଇବେ ନାହିଁ, 11ର ଗାଡ଼ି ପାଇବେ।
2.30 ଫାଇନାଲ। ୟା ପରେ ଭାଇ ଆମର ଫାଇନାନ୍ସ ତ ହେବନି?
ହବ।
ହେଇଯିବ?
ହବ।
କେତେ ବର୍ଷ ପାଇଁ ହେବ?
2 ଇୟର୍ସ ପାଇଁ ହବ।
2 ଇୟର୍ସ?
ହଁ।
କେତେ କ'ଣ ଡିପି ଲାଗିଯିବ?
30 ଟିକେ ବେଶୀ ଲାଗିବ ନା, କ'ଣ ପାଇଁ 13ର ଗାଡ଼ି ଷ୍ଟାର୍ଟିଂରେ ଅଛି, ଏବେ ତ ଇୟର୍ ଏଣ୍ଡ ହେଲାନି, ନୂଆ ଇୟର୍ ଷ୍ଟାର୍ଟ ହେଉଛି।
ଆଜ୍ଞା। ହୁଁ ହୁଁ
ସେ ଧରନ୍ତୁ ଲକ୍ଷେ ଟଙ୍କା ଆପଣ କରିଲେ, ଲକ୍ଷେ 80 90 ପାଖାପାଖି କରିଲେ ଚେଷ୍ଟା କରିବି କରିବା ପାଇଁ।
ଚେଷ୍ଟା କରିବା। ତ
ଟିକେ ଡିପିଟା ଯଦି ଅଧିକ ଯାଉଛି 10-15 ହଜାର ଟଙ୍କା, ସେଇଟା ପାଇଁ ମୁଁ ଏକ୍ଜାକ୍ଟ କହୁନି, ଗୋଟେ କ୍ୟାଲକୁଲେଟ୍ କରୁଛି, ରଫ୍ କ୍ୟାଲକୁଲେସନ୍ କହୁଛି। ହଉ ତ 20 ଟଙ୍କା କମ୍ ହେବ, ହଉ ତ ପ୍ଲସ୍ 15 ଟଙ୍କା ଅପ୍ ଡାଉନ୍ ହେବ, ତ ସେତେଟା ମାଇଣ୍ଡ ସେଟ୍ କରିକି ଚଲନ୍ତୁ।
ଠିକ୍ ଅଛି। ତ ଭାଇ, ଗାଡ଼ି ଟୋଟାଲି ପୁରା ଆମର ଅପଡେଟ୍ ରହିଛି?
ଆଉ ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ରହିଛି।
ହଁ, ଗାଡ଼ି ଦେଖନ୍ତୁ, ଗାଡ଼ି ସଙ୍ଗରେ ମୋର କମ୍ପ୍ରମାଇଜ୍ ନାହିଁ।
କମ୍ପ୍ରମାଇଜ୍ ନାହିଁ।
ପ୍ରାଇସ୍ ଯେ ମୁଁ କମ୍ କରୁଛି ତ ସେଇଟା ଭାବିବେ ନାହିଁ ଆପଣ କି ଗାଡ଼ିରେ ପ୍ରୋବ୍ଲେମ୍ ଅଛି, କମ୍ପ୍ରମାଇଜ୍ ଅଛି। ପ୍ରୋବ୍ଲେମ୍ ରହିଲେ ଏତେ ଗାଡ଼ି ପଳେଇତେ ନା ଆଜ୍ଞା।
ସେଇଟା।
ସବୁ ଗାଡ଼ି ପଳଉଛି କ'ଣ ପାଇଁ? ପ୍ରୋବ୍ଲେମ୍ ଅଛି ସେ ପାଇଁ ପଳଉଛି ନା ଗାଡ଼ି ଭଲ ଅଛି ସେ ପାଇଁ ପଳଉଛି, କୁହନ୍ତୁ?
ଗାଡ଼ି ଭଲ ରହିଛି। ତାପରେ
ଆପଣ ପୂର୍ବର ଭିଡ଼ିଓ ଦେଖନ୍ତୁ, କେତେ କ'ଣ ଗାଡ଼ି ଥିଲା, କେତେ ଏବେ ଅଛି, କେତେ ନାହିଁ, ଆପଣ କମେଣ୍ଟସ୍ କରନ୍ତୁ ନା।
ଏମିତିରେ ବି ମାନେ ବହୁତ ଭଲ ପାଇବା ବି ରହିଛି ଅରା ହ୍ୱିଲ୍ସ ପ୍ରତି ଆମର ଭିଉର୍ସ ମାନଙ୍କର ବି ଭାଇ ଆପଣଙ୍କୁ ବହୁତ ଭଲ ପାଇବା ରହିଛି
Definitely, definitely, thank you so much, thank you.
ଭାଇ।
ଆପଣ ଏତେ ଭଲ ବର୍ଷ ଦେଉଛନ୍ତି, ସେଇ ପାଇଁ ମୁଁ ଆଉ ଡେଡିକେଟେଡ୍ ହେଇକି ଆପଣଙ୍କ ପାଇଁ ଭଲ ଭଲ କଲେକ୍ସନ୍ ଆଣୁଛି ଆଜ୍ଞା।
ତ କଲେକ୍ସନ୍ ଆଣୁଛନ୍ତି। ତ ମାନେ ଆପଣମାନଙ୍କର ବି ଗୋଟେ ମାନେ ଡେଲିଭରି ଭିଡ଼ିଓ ବି ଦେଖିଥିବେ, ସେଇ ଭିଡ଼ିଓରେ ଆପଣଙ୍କର ବହୁତ ହି କମେଣ୍ଟ ଥିଲା ଆଉ ମାନେ ଏଇ କଲର୍ ପାଇଁ ବୋଲି ଆପଣଙ୍କର ବହୁତ ହି ଭଲ ପାଇବା ଥିଲା। ଆଉ ଯଦି ବି ଆପଣ ଏଇ କଲର୍ଟାକୁ ନେବାକୁ ଚାହୁଁଛନ୍ତି ଭାଇ, ମାନେ ଆପଣଙ୍କର କମେଣ୍ଟକୁ ମାନେ ଆଧାର କରିକି।
ତ ଏଇ କଲର୍ ପାଇଁ ବି ବହୁତ ହି ଡିମାଣ୍ଡ ଥିଲା, ସେଥିପାଇଁ ଭାଇ ଆଉ ଗୋଟେ ସେମ୍ କଲର୍ରେ ମାନେ ବିଟ୍ ନେଇକି ଆସିଛନ୍ତି। ତ ଭାଇ, ଯଦି ଆମେ ୟାର ଡିଟେଲ୍ସ କଥା କହିବା, କେମିତି କ'ଣ ରହିଛି?
ଆପଣ ରାଇଟ୍ କହିଲେ। ସେଇ ଗାଡ଼ିଟା ଆପଣ 11ରେ ଥିଲା। ଫୋର୍ଡ ଫିଗୋ, ସେଇଟା ଲକ୍ଷେ 45ରେ ଆପଣ ଭିଡ଼ିଓରେ ପଳେଇଲା। ଏଇଟା 12ରେ ଅଛି, କେତେରେ ଦେବି କହନ୍ତୁ? ସେଇଟା ଲକ୍ଷେ 45ରେ 11 ଗାଡ଼ି ପଳେଇଲା। ଏଇଟାও ଫାର୍ଷ୍ଟ ଓନର ଅଛି ଆଉ ସେଇଠିରେ ବେଶୀ ଅଧିକ ଏ ଡିମାଣ୍ଡ ଅଛି।
ଇଏ ଡିମାଣ୍ଡ ରହିଛି ମାନେ ଡିମାଣ୍ଡ ରହୁଛି।
ଫିଗୋରେ ବେଶୀ ବିଟ୍ ଡିମାଣ୍ଡ ଅଛି।
ତାପରେ ପୁଣି ମାନେ ଏଇ କଲରଟାର ଏଇ କଲରର ବହୁତ demand ଅଛି।
ମୋର 12ର ଗାଡ଼ି ଅଛି, 155 ପ୍ରାଇସିଂ ଅଛି। ମୁଁ ଆପଣଙ୍କୁ ଏଇ ଗାଡ଼ିଟା ଫାଇନାଲ ପ୍ରାଇସ୍ କହିବି, ଆର୍ କାଟି କାଟିକି କହିବିନି, ଏଇଟା 140 ଫାଇନାଲ।
140 ଫାଇନାଲ?
ଆଉ
140 ଟୋଟାଲ ପୁରା ଫାଇନାଲ ହେଇଯିବ। ଗାଡ଼ି ବି ଟୋଟାଲି ଆପଣ
ଇୟର ଏଣ୍ଡ ଖାଲି ଆପଣ ପାଇଁ ନାହିଁ, ମୋର ପାଇଁ ଅଛି। ସେଇଟା ମୋର ମୁଣ୍ଡରେ ଅଛି ଆଜ୍ଞା।
ତ ଠିକ ଅଛି, ମାନେ ଇୟର ଏଣ୍ଡ ପାଇଁ ଆପଣ ଜବରଦସ୍ତ ଅଫର୍ସ, ମାନେ ନ୍ୟୁ ଇୟରରେ ଯଦି ଆପଣ ଆସିକି ଗାଡ଼ି ନେଇକି ଯାଉଛନ୍ତି ଅରା ହ୍ୱିଲ୍ସରୁ, ଭାଇ ତ ଆପଣଙ୍କୁ କହିଲେ କ'ଣ କ'ଣ ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତା ସହ ମାନେ ରେଟ୍ ମଧ୍ୟ ଆପଣ ତ ଶୁଣିବାକୁ ପାଇଲେ, ମାନେ ବହୁତ ହି ରିଜନେବୁଲ୍ ରେଟ୍ରେ ଆପଣ ଏଠୁ ଗାଡ଼ି ନେଇକି ଯିବେ।
ଏବେ ଇଲେକ୍ଟ୍ରିକ ସ୍କୁଟି ନୂଆ ଆସୁଛି, 150 ପାଖାପାଖି।
ଆଜ୍ଞା, ତ ଠିକ ଅଛି। ତ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ତାର ଟାୟାରକୁ ବି ଦେଖନ୍ତୁ, କଲର୍ ବି ଟୋଟାଲି ପୁରା ମାନେ ଅନଟଚ୍ ହେଇକି ରହିଛି, ପୁରା ସ୍କ୍ରାଚଲେସ୍ ହେଇକି ଗାଡ଼ି
ଓରିଜିନାଲ ଦେଖନ୍ତୁ, ମୁଁ ଗାଡ଼ି ଆଣିକି ମୋର ପାଖରେ ଘାଟା ଘାଟି କରୁନି। ଯେମିତି ମୁଁ ଗାଡ଼ି ଲିଫ୍ଟିଂ କରୁଛି, ୱାଶ ପଲିଶ କରିକି ଠିଆ ହେଉଛି। ଆପଣ ଆସିବେ, ଯାହା ଟିକେ ଟିକେ ଡେଣ୍ଟ ଅଛି, ଟେବଲରେ ବସନ୍ତୁ, ଡିସ୍କସନ୍ ହବ। କେମିତି କ'ଣ ଅଛି, କ'ଣ ହବ, ମୋର ସାଇଡ଼୍ରେ କ'ଣ ହବ, ଆପଣର ଆଉ କ'ଣ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ହିସାବରେ ମୁଁ ଫୁଲଫିଲ୍ କରିବି। ମୁଁ ଆଣିକି ଗୋଟେ ଗାଡ଼ି ଫୁଲ୍ ପେଣ୍ଟ ମାରିକି ଘାଟା ଘାଟି କରିବିନି।
କରିବେ।
ଯାହା ଅରିଜିନାଲ ଅଛି ଆପଣ ଅରିଜିନାଲ ଦେଖିବେ। ସେଇଠିରେ ଆପଣ ଯାହା ରିକ୍ୱାରମେଣ୍ଟ ଅଛି ମୋର ପାଖରେ କରନ୍ତୁ। ଇଣ୍ଟରେଷ୍ଟେଡ୍ ନାହିଁ ଆପଣ ଯଦି କ'ଣ କ୍ଲୋଜ୍ ଲୋକ ଅଛନ୍ତି, ସାଙ୍ଗ ଅଛନ୍ତି, ତାର ଗ୍ୟାରେଜ୍ ଅଛି, ସେଇଠିରେ କରନ୍ତୁ। ମୋର ପାଖରେ ମଲ୍ଟିପଲ୍ ଅପସନ୍ ଅଛି। ଏଇଟା ନାହିଁ କି ମୁଁ ଆଣିବି ଆଉ ପୁରା ପେଣ୍ଟ ମାରିଦେବି, କଲର୍ କରିଦେବି, ଲାଭ କ'ଣ ଅଛି ଗାଡ଼ି?
ତ ଠିକ
ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକୁଛି ନା, ତ ମୁଁ ତ ସେଇଟା ମାଇଣ୍ଡରେ ରଖିକି ବିକିବି ନା କି ମୋ ଗାଡ଼ିଟା କଷ୍ଟମରକୁ ସେମିତି ଶୋ କରିବି ଯେମିତି ଗାଡ଼ି ଥିଲା।
ଥିଲା।
ମୋର ସୋରୁମ୍ରେ ଆସିକି ମୁଁ ଏଇଟା ଘାଣ୍ଟି ଦେବି, ଓଇଟା କରିଦେବି, ଓଇଟା କରିଦେବି, ମିନିଂ ନାହିଁ।
ଫାଇଦା ନାହିଁ।
ମିନିଂ ନାହିଁ।
ଯଦି ଭାଇ ତାର ରନିଂ କଥା କହିବା, କେମିତି କ'ଣ ରନିଂ ଅଛି ସେ?
ଏଇଟା 40,000 ପାଖାପାଖି ଅଛି, ଜେନୁଇନ୍ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଆଉ ସବୁ ଗାଡ଼ି ଫାର୍ଷ୍ଟ ଓନର, କିଛି ମୋର ପାଖରେ ନାହିଁ, ସବୁ ଫାର୍ଷ୍ଟ ମୁଁ ଆଣୁଛି ଏବେ। ସେକେଣ୍ଡ ଓନର, ଥାର୍ଡ ଓନର ଗାଡ଼ି ମୁଁ ଇଣ୍ଟରେଷ୍ଟ ନଉନି ଆଉ।
ତ
ନଉଛି, ଗାଡ଼ି ଭଲ ରହିଲେ ମୁଁ ନଉଛି। ସେକେଣ୍ଡ ଓନର, ଥାର୍ଡ ଓନର ଗାଡ଼ିଟା ମାନେ ଯେବେ ମୁଁ ଶୁଣୁଛି ଗାଡ଼ି ଅଛି, ମୁଁ ଗୋଟେ ଥର ଯାଉଛି, କଣ୍ଡିସନ ଭଲ ରହିଲେ, ପେପର ଭଲ ରହିଲେ ମୋର କଥା ହଉଛି, ନହେଲେ ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଠିକ ଅଛି, ଯଦି ଭାଇ ଆମେ ୟାର ମାନେ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପେଟ୍ରୋଲ, ସବୁ।
ପେଟ୍ରୋଲ।
ପେଟ୍ରୋଲ।
ମାଇଲେଜ କେମିତି କ'ଣ ପଳେଇ?
ମାଇଲେଜ ଆପଣ 20, 20, 20।
20 ପଳେଇ ଆସିବ।
ଭଲରେ ଆସିବେ ଆଉ।
20 ପଳେଇ ଆସିବ ମାଇଲେଜ। ତାର ଟାୟାରକୁ ବି ଆପଣମାନେ LT।
ଏଲଟି ଅଛି ସେଟା। LS ନାହିଁ, ଏଲଟି ଅଛି।
LT ରହିଛି।
ଏଲଟି ଅଛି।
ତ ଠିକ ଅଛି, ଆପଣ ତାର ଇଣ୍ଟେରିୟର ବି ଦେଖିପାରୁଛନ୍ତି, ଆଉ ମାନେ ଏକ୍ସଟେରିୟର ବି ଦେଖନ୍ତୁ, ତାର ଟାୟାର ବି ଦେଖନ୍ତୁ, ଟୋଟାଲି ଚାରିଟି ଯାକ ଆପଣ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣମାନେ ପାଉଛନ୍ତି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ ପାଇଁ ଆଉ ଗୋଟେ କଲର ଅପସନ୍ ରହିଛି ଆପଣଙ୍କ ପାଇଁ ବୋଲି। ଆଉ ଆପଣ ଯଦି ଅରା ହିଲ୍ସକୁ ଆସୁଛନ୍ତି, ନାଇଁ କି ମାନେ ଆପଣଙ୍କ ପାଖରେ ମାନେ କଲରର ଅପସନ୍ ବି ରହିଛି କି
କଲର ଅପସନ୍ ଅଛି, ଇୟର ଅପସନ୍ ଅଛି, ମଡେଲ ଅପସନ୍ ଅଛି।
ତ ସେଇ ମଲ୍ଟିପୁଲ ଅପସନ୍ ସେ ଆପଣମାନେ ପାଉଛନ୍ତି।
ମଲ୍ଟିପଲ ଅଛି।
ତ ମାନେ ଦେଖନ୍ତୁ, ଆପଣ ଚାହିଁଲେ ଆଇଦର ସେଇଟା ନିଅନ୍ତୁ, ଆଇଦର ଏଇଟା ନିଅନ୍ତୁ, ଯୋଉଟା ଆପଣଙ୍କୁ ଚାହୁଁଛି।
ଏଇଟା ଡିଜେଲରେ ଅଛି।
ଡିଜେଲରେ ରହିଛି।
ଏଇଟା ଡିଜେଲରେ ଅଛି, 2014ର ଅଛି।
2014ର।
ଫର୍ଷ୍ଟ ଓନର ଅଛି। ଆଉ ଏଇଟା ଏଲଟି ଅପସନାଲ ଅଛି, ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ।
ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ଅଛି, 14ର ଗାଡ଼ି ଅଛି। ବଟ୍ ଏଇଟା ବାହାରକୁ ନମ୍ବର ଅଛି। ଏଇ ଗାଡ଼ି ପ୍ରାଇସଟା ମୁଁ କହିବିନି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫୋନ୍ କରନ୍ତୁ, ଗାଡ଼ି ପାଇଁ ଆସନ୍ତୁ, ଆସିଲେ କଥାବାର୍ତ୍ତା ହେବ ଅନ୍ ଟେବଲରେ। ଏଇଟା ପାଇଁ ମୁଁ କିଛି ପ୍ରାଇସ୍ କହିବିନି, ଏଇଟା ସସ୍ପେନ୍ସ ରହିବ।
ସସ୍ପେନ୍ସ ରହିବ।
ଆଜ୍ଞା।
ତ ଠିକ ଅଛି, ଯଦି ଭାଇ
ଏଇଟା ଆପଣ ଯାହା ପ୍ରାଇସ୍ରେ ପାଇବେ, ଆପଣ ଏକ୍ସପେକ୍ଟେସନ୍ସରେ ଆଉଟ୍ ଅଛି, ଆଉଟ୍ ଅଫ୍ ମାଇଣ୍ଡ ଅଛି। Out of mind, out of control ଅଛି। ଯେତେ ଗାଡ଼ି ଆପଣ ଦେଖିଲେ, ସବୁଥିରେ କମ୍ରେ ଆପଣ ଏଇଟା ପାଇବେ। ଆଉ ଗାଡ଼ି ପୁରା ଟପା ଟପ୍ ଅଛି, ଏଇଟା ନାହିଁ ଗାଡ଼ି ଟପ୍, ବାହାରକୁ ନମ୍ବର ଅଛି, ସେ ପାଇଁ କହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସନ୍ତୁ, ମୁଁ ଦେଇଦେବି।
ଦେଖେଇଦେବେ।
ଆଜ୍ଞା। ଏଇଟା ମୁଁ ପର୍ସନାଲ ୟୁଜ୍ କରିଥିଲି ଆଜ୍ଞା। ଏଇଟା ମୋର ପାଖରେ ଅଛି 6 ମାସ, 8 ମାସ, ଗୋଟେ ବର୍ଷରେ ଅଛି। ମୁଁ ୟୁଜ୍ କରିଥିଲି। ଏବେ ମୁଁ ଟିକେ ଚେଞ୍ଜ, ବେଶୀ ତ ମୁଁ ଗାଡ଼ି ୟୁଜ୍ ହଉନି, ଏଠିରେ ଠିଆ ରହୁଛି। ଆଉ ଦେଖିବା ପରକୁ ଆଉ।
ପରକୁ
ମୋର ପାଇଁ ଫର୍ଷ୍ଟ କ୍ଲାଇଣ୍ଟ ଅଛି, ତାପରେ ମୁଁ ୟୁଜ୍ କରିବି। ମୋର ସ୍କୁଟି ଅଛି, ମୁଁ ସ୍କୁଟିରେ ବୁଲିଲେ ଏବେ ଶାନ୍ତିରେ ଅଛି, ଅସୁବିଧା ନାହିଁ।
ଆଜ୍ଞା, ତ ଠିକ ଅଛି।
ଆଜ୍ଞା, ମୁଁ ସେତେ ବଡ଼ ଲୋକ ନାହିଁ, ମୁଁ ଆପଣ ପାଇଁ ଅଛି। ମୁଁ ବଡ଼ ଲୋକ ହେଲେ ମୁଁ ଆପଣ ପାଇଁ ରହିପାରିବିନି।
ଆଜ୍ଞା, ତ ଠିକ। ଭାଇ, ଆମର ୟାର ଏନ୍ଓସି ଫେନୋସି ସବୁ ଅପଡେଟ୍ ହେଇଯାଇଛି?
ନା, ଏନ୍ଓସି ଅପଡେଟ୍ ନାହିଁ। ସେ ପାଇଁ ମୁଁ କହୁଛି, ଆପଣ ଆସନ୍ତୁ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ରହିବେ, ଆପଣ ଯଦି ଏନ୍ଓସି କରିକି ନେବେ, ତାର ଅଲଗା ପ୍ରାଇସ୍ ଅଛି। ଆପଣ କହିବେ ମୋତେ ଗାଡ଼ି ଦିଅନ୍ତୁ, ବାକି ସବୁ ମୁଁ ଦେଖିବି, ତାର ଅଲଗା କଣ୍ଡିସନ୍ ଅଛି। ସେ ପାଇଁ ମୁଁ ପ୍ରାଇସ୍ କହୁନି। ଆପଣ ଆସନ୍ତୁ, ଗାଡ଼ି ଡିଟେଲ୍ସଟା ଜାଣନ୍ତୁ, ତାରପରକୁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫାଇନାଲ୍ କରନ୍ତୁ, ଅସୁବିଧା ନାହିଁ।
ଫାଇନାଲ୍ କରିବା।
ହଁ, কোনো ପ୍ରେସର ନାହିଁ। ଆପଣ ସବୁ ଦେଖେଇ ଦିଅନ୍ତୁ, ଆପଣ କ'ଣ ୟୁଜ୍ ଅଛି ନାହିଁ, ସବୁ ଆସନ୍ତୁ, ସବୁ ଜାଣି ନିଅନ୍ତୁ। ପେପର ଅଛି, ପେପର ଦେଖନ୍ତୁ। ଯେବେ ଆପଣ ସାଟିସ୍ଫାଇ ହେବେ, ତେବେ ଆପଣ ବୁକିଂ କରିବେ।
ବୁକିଂ କରିବେ।
ଆଜ୍ଞା।
ତ ଗାଡ଼ି ବି ଟୋଟାଲ ପୁରା ଆମର ଅପଡେଟ୍ ହେଇକିରି
ଅପଡେଟ୍, ଗାଡ଼ିରେ କିଛି କାଜ ନାହିଁ। ପେପର ଅଲସୋ ଅପଡେଟ୍ ଅଛି, ବଟ୍ ଏନ୍ଓସି ଫେନୋସି ମୋର ଥରେ ମୁଁ ବାହାର କରିନି ଏବେ ପର୍ଯ୍ୟନ୍ତ। ମୁଁ ୟୁଜ୍ କରିଥିଲି କ'ଣ ପାଇଁ, ମୋର ୱେଷ୍ଟବେଙ୍ଗଲରେ ଘର ଅଛି। ଆଉ ମୋର ସେଇଠିରେ ଗାଡ଼ି ଥିଲା, ଘରକୁ ଗାଡ଼ି ଥିଲା, ମୁଁ ଧରିକି ଆଣିଲି। ଏବେ ସେଇଠିରେ ଠିଆ ରହୁଛି, ୟୁଜ୍ ହେଉନି, ମୁଁ ଆଣିଲି।
ଆଣିଲେ।
ଆଉ ସେଇଠିରେ ତ ବେଶୀ ରହୁନି, ମୁଁ ତ ଏଠିରେ ବେଶୀ ରହୁଛି। ତ ସେଇଠିରେ କ'ଣ ଗାଡ଼ି ଠିଆ ରହିକି ମୋ ଲାଭ କ'ଣ ଅଛି? ମୁଁ ଧରିକି ଆଣିଲି। ମୁଁ ଗାଡ଼ିଟା ସେଇଠିରେ ବିକିଲି ନାହିଁ। ମୋ ସୋରୁମ୍ରେ ମୁଁ ଗୋଟେ ଡିଲର, ମୁଁ ଡିଲରକୁ ବିକିବି କ'ଣ ପାଇଁ? ମୁଁ ସେଇ ପ୍ରାଇସ୍ରେ ଡିଲରକେ ବିକିବି, ତାର ଥରେ ଭଲ ମୁଁ କଷ୍ଟମରକେ ଡାଇରେକ୍ଟ ବିକିବି।
ଆରେ କଷ୍ଟମର ବି
ହଁ, କଷ୍ଟମର ସାଟିସ୍ଫାଇ হবে, ହ୍ୟାପି হবে, ମୁଁ ଗୋଟେ ଭଲ ପ୍ରାଇସ୍ରେ ଗାଡ଼ି ପାଇବି। ଡିଲରକେ ବିକିଲେ ମୁଁ କ'ଣ ପାଇଁ ଡିଲରକେ? ଆଉ ସେଇଠିରେ ତ ମୋର ସୋରୁମ୍ ଅଛି, ମୋ ଡିଲରସିପ୍ ସେଇଠିରେ ଅଛି। ତ ସେଇଠିରେ ରଖିକି ମୁଁ ବିକି ପାରିତି, ବଟ୍ ଗାଡ଼ିଟା ମୁଁ ଧରିକି ଆଣିଲି। ଏବେ ଆଉ ଧରିକି ଯିବି ବାର ବାର ଲାଭ ନାହିଁ। ଗାଡ଼ିଟା ଏଇଠିରେ ଅଛି ମୋର, ମୁଁ ଏଇଠିରେ ଏଇଟା ମୋର ହାତରେ ମୁଁ ଡିଲ୍ କରିବି।
ଆଜ୍ଞା, ତ ଠିକ୍ ଅଛି। ତ ମାନେ ଦେଖିଲେ ଆଜି ଆପଣମାନେ ଅରା ହ୍ୱିଲ୍ସରେ ମାନେ ବହୁତ ଗୁଡ଼ିଏ ଗାଡ଼ି ସବୁ ଦେଖିବାକୁ ପାଇଲେ। ତା ସହ ମାନେ ଆପଣମାନେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ସବୁ ଦେଖିଲେ, ଆଉ ସବୁ ମେଣ୍ଟେନ୍ଡ ଗାଡ଼ି ମଧ୍ୟ ଦେଖିବାକୁ ପାଇଲେ।
ଆଉ ପାଇପ୍ ଲାଇନ୍ରେ ଅଛି ଗାଡ଼ି। ଗୋଟେ ଫେବିଆ ଆପଣ ଦେଖିଥିଲେ ଭିଡ଼ିଓରେ, ପଳେଇଲା। ଆଉ ଗୋଟେ ଫେବିଆ ସେମ୍ ଆସୁଛି, କଲର୍ ଅଲଗା ଅଛି। ଗୋଟେ ଆପଣ ପାଇଁ 7 ସିଟର ଗାଡ଼ି ମୁଁ ଧରିକି ଆସୁଛି ଜାନୁଆରୀରେ। ଆପଣ ଭିଡ଼ିଓଟା ଦେଖନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କଣ୍ଟିନ୍ୟୁ ରହନ୍ତୁ। ସେଇଠିରେ ଆଉ ଭଲ ଭଲ ଡିଲ୍ ଦେଖିବେ ଆପଣ।
ତ ଧନ୍ୟବାଦ ଭାଇ ଆପଣଙ୍କୁ। ଆପଣ ବି ମାନେ ଆମ ଭିଉର୍ସ ମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଏମିତି ଥାଉ, ଆଉ ଆପଣ ବି ଆମ ଭିଉର୍ସ ମାନଙ୍କ ପାଇଁ ଏମିତି ସବୁ ଗାଡ଼ି ନେଇକି ଆସନ୍ତୁ, ଏମିତି ବଜେଟ୍ରେ ସବୁ ଗାଡ଼ି ନେଇକି ଆସନ୍ତୁ।
7 ସିଟର ଆଣୁଛି, ଗୋଟେ 9 ସିଟର ଆଣିବି, ଡେଫିନେଟଲି ଆଣିବି। ଆପଣ ଟାଇମ୍ ଦିଅନ୍ତୁ, ଆଣିବି।
ତ ଠିକ୍ ଭାଇ, ଆଉ ଥରେ ଟିକେ ଆମର ମାନେ ନ୍ୟୁ ଇୟର୍ ଅଫରଟା ଟିକେ କହିଦେବ ଆମ ଭିଉର୍ସ ମାନଙ୍କୁ।
ନ୍ୟୁ ଇୟର୍ସ ଅଫର୍ ଅଛି। ଆପଣର ଗାଡ଼ି ଯାହା ଆପଣ କିଣିବେ, ସେଇଠିରେ ତ ୱାଶ ପଲିସ୍ ଅଛି। ଟୋଟାଲ ଡ୍ରେସିଂ, ଇଞ୍ଜିନ୍ ଡ୍ରେସିଂ ଫ୍ରେସିଂ ସବୁ ଅଛି, ଆଉ ଇନ୍ସୁରାନ୍ସ ଅଛି। ତାପରକୁ ଆପଣଙ୍କର 20% ଡିସକାଉଣ୍ଟ ଅଛି। ଆଉ ଦରକାର ପଡ଼ିଲେ ଯଦି କଟକ ଭୁବନେଶ୍ୱର ଲୋକେସନ୍ ରହିଲେ ମୁଁ ହୋମ୍ ସର୍ଭିସ୍ କରିଦେବି।
ହୋମ୍ ସର୍ଭିସ୍ ବି କରିଦେବେ।
ଆଉ ଯେତେଟା ମଲ୍ଟିପଲ୍ ଦେଖନ୍ତୁ, ମୋର ଯାହା ଅଫର୍ ଅଛି ସବୁ ଗାଡ଼ିରେ ଅଛି। ଗାଡ଼ିର ଆଉଟସାଇଡ଼୍ରେ ଅଫର୍ ନାହିଁ। ମୁଁ କଏନ୍ ଦେବିନି, ମୁଁ ଆପଣଙ୍କୁ ଆଉ କିଛି ଦେବିନି, ଯାହା ଦେବି ଗାଡ଼ିରେ ଦେବି। ମୁଁ ଟିଭି ଦେବିନି, ମୋବାଇଲ ଦେବିନି। ମୋର ସେଇଠିରେ ଏକ୍ସପିରିଏନ୍ସ ନାହିଁ, ମୁଁ କେଉଁଠି କ'ଣ ପାଇଁ ସେଇଠିରେ ମୁଣ୍ଡ ଦେବି? ମୋର ଆପଣଙ୍କ ଯଦି ବେନିଫିଟ୍ ଦିଆର ଅଛି ତ ମୁଁ ଗାଡ଼ିରେ ଦେବି ନା ଆଜ୍ଞା। ମୁଁ ଅଲଗା ଅଲଗା ପ୍ରଡ଼କ୍ଟରେ କ'ଣ, ଆପଣ ମୋର ପାଖରେ ମୋବାଇଲ କିଣିବା ପାଇଁ ଆସୁଛନ୍ତି, ଟିଭି କିଣିବା ପାଇଁ ଆସୁଛନ୍ତି, ଫ୍ରିଜ୍ କିଣିବା ପାଇଁ ଆସୁଛନ୍ତି ନା ଗାଡ଼ି କିଣିବା ପାଇଁ ଆସୁଛନ୍ତି?
ଗାଡ଼ି କିଣିବା।
ତ ଯେଟା କିଣିବେ ସେଇଠିରେ ମୁଁ ଅଫର୍ ଦେବି। ଆସନ୍ତୁ।
ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଦେଲେ ଆମ ଭିଉର୍ସ ମାନଙ୍କୁ। ତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ ଲିଏ ଜୟ ଜଗନ୍ନାଥ, safe drive and save life.